ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ମଧ୍ୟପ୍ରାଚ୍ୟ ପାଲଟିଲାଣି ୱାର ଜୋନ୍। ତାଇୱାନ କବ୍ଜା ଲକ୍ଷ୍ୟରେ ଚୀନ। ରୁଷ ସହଯୋଗରେ ଦକ୍ଷିଣ କୋରିଆ ବିପକ୍ଷରେ ଯୁଦ୍ଧ ପ୍ରସ୍ତୁତି କଲାଣି ଉତ୍ତର କୋରିଆ। ୟୁକ୍ରେନ୍, ଗାଜା, ଲେବାନନ, ସିରିଆ ସବୁଠି ଯୁଦ୍ଧର ଘନଘଟାରେ ଅସ୍ତବ୍ୟସ୍ତ ହେଲାଣି ଜୀବନ। ବିଶ୍ୱର ବିଭିନ୍ନ ସ୍ଥାନରେ ମିସାଇଲ ମୁତୟନ କରୁଛି ଆମେରିକା। ରୁଷ ସୀମା ପାଖରେ ନାଟୋ ଦେଶ ପରମାଣୁ ହତିଆର ପ୍ରସ୍ତୁତ ରଖୁଛନ୍ତି। ସେପଟେ ଚୀନ ଲଗାତାର ତାଇୱାନକୁ ଉସ୍କାଇବା ଭଳି ଯୁଦ୍ଧାଭ୍ୟାସ କରୁଛି। ପ୍ରଶ୍ନ ଉଠୁଛି, ହେବାକୁ ଯାଉଛି କି ତୃତୀୟ ବିଶ୍ୱଯୁଦ୍ଧ? ରୁଷର ଧମକ ବଢ଼ାଇଛି ଟେନସନ। ରୁଷ ଚାହିଁଲେ ତୃତୀୟ ବିଶ୍ୱଯୁଦ୍ଧ କରାଇ ପାରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ରୁଷ ପାଖରେ ଭୟାନକ ହତିଆର ରହିଥିବା ବେଳେ ଚୀନ ଓ ଉତ୍ତର କୋରିଆ ସାଥ ଦେଉଛନ୍ତି। ଉତ୍ତର କୋରିଆ ସେନା କୁର୍ସ୍କରେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଲଢୁଛନ୍ତି। ସେପଟେ ନାଟୋ ଦେଶ ରୁଷ ବିରୋଧରେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିପାରନ୍ତି ବୋଲି ଆଶଙ୍କା କରିଛି ରୁଷର ମୁଖ୍ୟ ଗୁଇନ୍ଦା ଏଜେନ୍ସି। ଆକ୍ରମଣ ପୂର୍ବରୁ ନାଟୋ ଦେଶ ପ୍ରଥମେ ସାଇବର ଆଟାକ୍ କରିବେ, ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ରୁଷର ନେତାଙ୍କୁ ମାରିପାରନ୍ତି। ଏହାପରେ ଯୁଦ୍ଧ କରିପାରନ୍ତି। ଏନେଇ ନାଟୋ ଦେଶ ବର୍ଷ ବର୍ଷ ଧରି ପ୍ରସ୍ତୁତି କରିଥିବା ରୁଷର ଗୁଇନ୍ଦା ଏଜେନ୍ସି କହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ବର୍ଷେରୁ ଅଧିକ ସମୟ ଧରି ଅଶାନ୍ତ ରହିଛି ମଧ୍ୟପ୍ରାଚ୍ୟ। ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। ବାଇଡେନ୍ ଲେବାନନ ସହ ଯୁଦ୍ଧ ଶେଷ କରିବାକୁ ଘୋଷଣା କରିସାରିଛନ୍ତି। ଇସ୍ରାଏଲକୁ ସେନା ଅପସାରଣ ପାଇଁ 60 ଦିନର ମହଲତ ଦିଆଯାଇଛି। ସେପଟେ ହିଜବୁଲ୍ଲା ମଧ୍ୟ ନିଜ ଲଢ଼ାକୁଙ୍କୁ ହଟାଇବ। ତେବେ ଇସ୍ରାଏଲ ହିଜବୁଲ୍ଲାର ସମସ୍ତ ଟପ୍ କମାଣ୍ଡରଙ୍କୁ ମାରିବା ପରେ ଏଭଳି ଚୁକ୍ତି କରାଯାଇଛି। ଫ୍ରାନ୍ସ, ଜର୍ମାନୀ ଓ ଇଂଲଣ୍ଡ ସହ ପରମାଣୁ ଅସ୍ତ୍ର ନେଇ ଆଲୋଚନା କରିବାକୁ କହିଛି ହିଜବୁଲ୍ଲାର ସମର୍ଥକ ଇରାନ। ଏହାକୁ ନେଇ ଚିନ୍ତା ବଢ଼ିଛି। ଇରାନ ଭବିଷ୍ୟତରେ ପରମାଣୁ ଅସ୍ତ୍ର ତିଆରି କରିବା ନେଇ ରୁଷ ଗୋପନ ସୂଚନା ଓ ଟେକ୍ନୋଲୋଜି ଯୋଗାଉଥିବା ଆମେରିକା ଓ ଇଂଲଣ୍ଡ ସନ୍ଦେହ କରୁଛନ୍ତି। ସହଯୋଗୀ ଓ ଶତ୍ରୁତାର ସମୀକରଣ ମଧ୍ୟପ୍ରାଚ୍ୟକୁ ଅଧିକ ଅଶାନ୍ତ କରୁଛି। ଚାରିଆଡ଼େ ଆମେରିକା ସେନା। ବିଶ୍ୱର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡବାଇ ମୋଡ୍ରେ ପ୍ରସ୍ତୁତ ରହିଛନ୍ତି ଆମେରିକା ସେନା। ଫିଲିପାଇନ୍ସରେ ଆମେରିକା ଏହାର ସୁପରସୋନିକ୍ ପରମାଣୁ ମିସାଇଲ ମୁତୟନ କରିଛି। ଦକ୍ଷିଣ ଚୀନ ସାଗର ହେଉ କି ଜାପାନର ସାସେବୋ ବନ୍ଦର, ଲୋହିତ ସାଗର ହେଉ କି ଗାଜା, ବିଭିନ୍ନ ସ୍ଥାନରେ ଆମେରିକା ନିଜ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ରଖିଛି। ଇରାନ, ଉତ୍ତର କୋରିଆ, ରୁଷ, ଚୀନ କେହି ବି ଯୁଦ୍ଧ ଆରମ୍ଭ କଲେ ଆମେରିକା ସମସ୍ତଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ରହିଛି। ସବୁଠି ପରମାଣୁ ମିସାଇଲ ମୁତୟନ ହୋଇଛି ତ ଫାଇଟର ଜେଟ୍ରେ ବିପଜ୍ଜନକ ମିସାଇଲ ଓ ବମ୍ ପ୍ରସ୍ତୁତ ରଖାଯାଇଛି। ତାଇୱାନ ଉପରେ ଆକ୍ରମଣ ପ୍ଲାନ୍। ତାଇୱାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ। ଏଥିପାଇଁ ଚୀନ ସାମରିକ ପ୍ରସ୍ତୁତି କରୁଛି। ଚୀନ ପାଖରେ ପର୍ଯ୍ୟାପ୍ତ ପରିମାଣର ଯୁଦ୍ଧ ଜାହାଜ ନାହିଁ। ତେବେ ସେନାକୁ ତାଇୱାନ ପର୍ଯ୍ୟନ୍ତ ନେବାକୁ ବୋଟ୍ ଓ ଫେରିର ବ୍ୟବହାର କରିପାରେ ଚୀନ। ଏସବୁର ବ୍ୟବହାର ଚୀନ ସେନା ପାଇଁ ବିପଜ୍ଜନକ ହୋଇପାରେ। ତେବେ ଚୀନ 10ରୁ 15 ହଜାର ବୋଟ୍ ଜାହାଜର ବ୍ୟବହାର କରିପାରେ ବୋଲି କୁହାଯାଉଛି। ତାଇୱାନ ସୀମା ପାଖରେ ସମରାଭ୍ୟାସ କରୁଛି ଚୀନ। ତେଣୁ ତାଇୱାନ ଉପରେ କବ୍ଜା କରିବାକୁ ଚୀନ ଶୀଘ୍ର ଉଦ୍ୟମ କରିପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଆମେରିକା ଓ ଦକ୍ଷିଣ କୋରିଆକୁ ଶେଷ କରିଦେବାକୁ ଧମକ ଦେଇଛି ଉତ୍ତର କୋରିଆ। ଆଉ ସେଥିପାଇଁ ମିସାଇଲ କ୍ଷମତା ବଢ଼ାଇବାରେ ଲାଗିଛି। ସେପଟେ ଇସ୍ରାଏଲ, ହମାସ ଓ ହିଜବୁଲ୍ଲାର ଲଢ଼େଇ ଚାଲିଛି। ଯୁଦ୍ଧକୁ ନେଇ ସାରା ବିଶ୍ୱ ଦୁଇଫାଳ ହୋଇଥିବା ବେଳେ ଏହା ଆଗକୁ ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।